ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଇଏ କି ଚିଠି।
ଚିଠି ତ ଚିଠି ଥାଏ, ଇଏ ପୁଣି କେମିତିଆ ଚିଠି ଯେ?
ଆଜ୍ଞା, ସେଟା କେମିତି ଚିଠି ଟିକେ ଶୁଣିବାକୁ ଭାରି ଇଚ୍ଛା।
ମାନେ ଚିଠିରେ କ'ଣ ଲେଖା ହେଇଛି?
ଆଜ୍ଞା।
ଏଇ ତୁମର କ'ଣ ଇଚ୍ଛା, ସମସ୍ତଙ୍କର ଇଚ୍ଛା। ଏମିତି ଚିଠି ଆଜ୍ଞା ଲେଖିଲା ବାଲା କେମିତିଆ ନା ଆଉ ସେ ଚିଠିରେ ପୁଣି କ'ଣ ଥିଲା ତାକୁ ପଢ଼ିବା ପାଇଁ କେତେ ଲୋକ ଲାଗିଲେ ନା ଆଉ। ଆମେ ସେ ଚିଠିକି ଆଜି ଟିକେ ଶୁଣିବା, କି ଚିଠି ସିଏ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ କୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
1887 ସେଇ ମସିହା କଥା। ସେବେ କେନ୍ଦୁଝରରେ ଗୋଟେ ପ୍ରଜାମେଳି, ଯେଉଁଟାକି ଇତିହାସ ପୃଷ୍ଠାରେ ମଧ୍ୟ ଆଜି ଲେଖା ହେଇଛି, ମାନେ ପ୍ରଜାମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା, ପ୍ରଜାମେଳି ଆରମ୍ଭ ହେଲା। ସେଇ ସମୟରେ ଜନ୍ ବିମ୍ସ ସିଏ ଥିଲେ ବାଲେଶ୍ୱରରେ ଜିଲ୍ଲାପାଳ। ତାପରେ ସେ ଜିଲ୍ଲାପାଳ ପରିବର୍ତ୍ତନ ହେଇକରି ଆସିଥିଲେ କେଉଁଠି ନା କଟକକୁ। କଟକକୁ ବି କଲେକ୍ଟର ହେଇକରି ଆସିଥିଲେ। କିନ୍ତୁ ଫକୀରମୋହନ ସେନାପତିଙ୍କୁ ମ୍ୟାନେଜର ହିସାବରେ ବା ଦେୱାନ ହିସାବରେ କେନ୍ଦୁଝରକୁ ପଠାଗଲା। ସିଏ ଆସିଲେ କେନ୍ଦୁଝରକୁ। କେନ୍ଦୁଝରରେ ଭୂଇଁଆମାନଙ୍କ ସର୍ଦ୍ଦାର ଥିଲେ ଜଣେ ଶିକ୍ଷିତ ଯୁବକ, ଯାହାଙ୍କ ନାଁ ହେଉଛି ଧରଣୀଧର। ଯେଉଁ ଧରଣୀଧରଙ୍କ ନାଁରେ ଆଜି ଆମର ସ୍କୁଲ ବି ଅଛି, କଲେଜ ବି ଅଛି।
ଆଜ୍ଞା।
ହେଲା।
ଆଚ୍ଛା।
ଧରଣୀଧର ବିଦ୍ୟାଳୟ, ଧରଣୀଧର ବି DD college.
ହଁ,
କଲେଜ ବି ଅଛି।
DD college.
DD college ଅଛି।
ଧରଣୀଧର। ତେଣୁ ତାଙ୍କର ଯିଏ ସର୍ଦ୍ଦାର ଥିଲେ ଭାରି ବୁଦ୍ଧିମାନ, ସିଏ ଥିଲେ ଧରଣୀଧର। ସେ ଧରଣୀଧର ସେଇ ସମୟରେ ଇଂଲଣ୍ଡର ରାଜା ଥିଲେ, ତାଙ୍କର ରାଜାଙ୍କର ମହାରାଣୀ ଯିଏ ଥିଲେ ତାଙ୍କ ନାଁ ଥିଲା ଭିକ୍ଟୋରିଆ। ଇଏ ସବୁବେଳେ ଧରଣୀଧର କହନ୍ତି, ମୁଁ ହେଉଛି ଭିକ୍ଟୋରିଆଙ୍କର ପୁଅ, ମୁଁ ହେଉଛି ରାଣୀ ଭିକ୍ଟୋରିଆଙ୍କର ପୁଅ। ସେ ବି ନିଜକୁ ଟିକେ ବୁଦ୍ଧିମାନ କହିକି ସିଏ ପ୍ରଜାମେଳି ତିଆରି କରି ରାଜାଙ୍କ ବିରୁଦ୍ଧରେ ସେ ଲଢ଼ିବା ପାଇଁ ଯାଇଥିଲେ। ସେ ରାଜାଙ୍କୁ ସୁରକ୍ଷା ଦେବା ପାଇଁ ଦେୱାନ ହେଇକିରି ବା ମ୍ୟାନେଜର ହେଇକିରି କିଏ ଆସିଛନ୍ତି ନା ଫକୀରମୋହନ ସେନାପତି। କ'ଣ କୁହାଯାଉଛି ନା ଶିକ୍ଷିତ ଯୁବକ ଥିଲେ ସେ ଧରଣୀଧର, ଭୂଇଁଆମାନଙ୍କର ଯେ ଥିଲେ ସେ ସର୍ଦ୍ଦାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ଇଂଲଣ୍ଡର ମହାରାଣୀ ଥିଲେ ଭିକ୍ଟୋରିଆ, ଧରଣୀଧରଙ୍କୁ ପୁତ୍ର ମାନୁଥିଲେ ଯା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଧରଣୀଧର ଭାରି ବୁଦ୍ଧିମାନ, ଭାରି ଚାଲାକ। ସେ ପ୍ରଜା ମେଳି କଲେ ରାଜାଙ୍କୁ ବିତାଡ଼ିତ କରିବା ପାଇଁ। ଯେତେବେଳେ ସମସ୍ତେ ମେଳି କଲେ, ସେତେବେଳେ ଫକୀରମୋହନ ଚିନ୍ତା କରିଛନ୍ତି ଯେ ରାଜାଙ୍କୁ ମୋତେ କେମିତି ସୁରକ୍ଷା ଦେବାକୁ ପଡ଼ିବ। କିନ୍ତୁ ଶହ ଶହ ପ୍ରଜାମାନେ ବନ୍ଧୁକ ଅସ୍ତ୍ର ଶସ୍ତ୍ର ଧରି ସେସବୁ ମାଡ଼ି ଆସିଲେ ରାଜାଙ୍କ ପାଖକୁ। ରାଜା ଟିକେ ଦୁର୍ବଳ, ସେମାନଙ୍କ କଥା କିଛି ମାନୁନଥିଲେ, ସେ ଯାହା କହୁଥିଲେ କିଛି କରୁନଥିଲେ। ତେଣୁ ରାଜା ଡରିକିରି ପୁରା ଛାନିଆ।
ଯେତେବେଳେ ସବୁ ସୈନ୍ୟ ସାମନ୍ତ ଚାରିଆଡ଼ୁ ଆସିଗଲେ, ତାଙ୍କୁ ରାଜାଙ୍କୁ ମାରିଦେବୁ କି ରାଜାକୁ ଆମେ ଉଠେଇ ନେଇଯିବୁ ଯାହା କରିବା ପାଇଁ। ରାଜା ପୁରା ପ୍ରାଣ ବିକଳରେ ଚିନ୍ତା କଲେ, ମୁଁ ଆଉ ଯଦି ରହିଯାଉଛି ଆଙ୍କ ଦ୍ୱାରା ମରିବି, ଇଏ ଫକୀରମୋହନ ସେନାପତି କ'ଣ ମୋତେ ବଞ୍ଚେଇ ପାରିବ? ଯେତେବେଳେ ସବୁ ପ୍ରଜାମାନେ ଅସ୍ତ୍ରଶସ୍ତ୍ର ଧରି ମାଡ଼ି ଆସିଲେ ଆଉ ରାଜବାଟିକି ଘେରି ପକେଇଲେ, ରାଜା କ'ଣ କଲେ ନା ଜୀବନ ବିକଳେ ରାଜା ରାଇଜ ଛାଡ଼ିଲେ, ଫକୀର ମୋହନ ତହିଁ ଧରା ପଡ଼ିଗଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ବିଦ୍ରୋହୀ ମାନେ ତାହାଙ୍କୁ ବନ୍ଦୀ କରିନେଲେ, ଧରଣୀଧରଙ୍କ ପାଖେ ହାଜର କରିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେମିତି ମାଡ଼ି ଆସିଲେ ପ୍ରଜାମାନେ, ରାଜା ଲୁଚିକିରି ପ୍ରାଣ ବିକଳରେ କୁଆଡ଼େ ପଳେଇଲେ ରାଇଜ ଛାଡ଼ିକି। ରାଜା ଯେତେବେଳେ ରାଇଜ ଛାଡ଼ିକିରି ଗଲେ, ଏମାନେ ଖୋଜିଲେ, ପ୍ରଜାମାନେ ପାଇଲେ ନାହିଁ। ବାନ୍ଧିଲେ ସେଇ ଫକୀରମୋହନ ସେନାପତିକି, କହିଲେ ଏହାକୁ ଧରି ନେଇଯିବା। ତାଙ୍କୁ ଧରି ନେଇକିରି ପୁରା ସିଧା ନେଇ ଧରଣୀଧରଙ୍କ ପାଖରେ ପହଞ୍ଚେଇ ଦେଲେ। ଧରଣୀଧର ଟିକେ ତାଙ୍କୁ ଦେଖିଲେ, କହିଲେ ରାଜା ତ ଗଲେ, ତମେ ଏଇନା କ'ଣ କରିବ? ତମକୁ ଦଣ୍ଡ ଦିଆଯିବ। ଧରା ତ ଇଏ ଚାହିଁଥିଲେ ବି ଧୂଳି ଦେଇକିରି ଖସି ଯାଇପାରିଥାନ୍ତେ, କିନ୍ତୁ ଭୀରୁ ନୁହଁ ମୁଁ, କାପୁରୁଷ ନୁହଁ, ତମମାନଙ୍କୁ ଧୂଳି ଦେଇକିରି ମୁଁ ଲୁଚିକି ପଳେଇବି। ରାଜା ପଳେଇଲେ ସରିଲା, କିନ୍ତୁ ମୋ ଭିତରେ ସ୍ୱାଭିମାନ ଅଛି, ମୁଁ ଓଡ଼ିଆ, ମୋ ଜାତି ପାଇଁ ମୋ ଭାଷା ପାଇଁ ମୁଁ ଯେମିତି ଗର୍ବିତ, ମୋ ଜାତି ପାଇଁ ମୁଁ ସେମିତି ଗର୍ବିତ। ଯିବିନି ଲୁଚିକିରି, କ'ଣ କରିବ କର, କ'ଣ କରିବା କଥା। ବାନ୍ଧି ନେଇଗଲେ। ଆଉ ଯେତେବେଳେ ଧରଣୀଧର ପଚାରୁଛନ୍ତି, ଏବେ ତମେ କ'ଣ କରିବ କୁହ, ରାଜା ତ ପଳେଇଲେ, ତମକୁ ଏଇନା ଆମେ ଦଣ୍ଡ ଦେବୁ, କ'ଣ ଭାବୁଛ, ଆଉ କିଛି କରିବ ତମେ? କେତେ ଚାଲାକ ଥିଲେ ଫକୀରମୋହନ। କହିଲେ ରାଜା ଯାଆନ୍ତୁ, ଆପଣ ପରା ଅଛନ୍ତି, ଆପଣ ଅଛନ୍ତି, ଆପଣ ରାଜା ହେବେ, ରାଜବାଟି ତ ଅଛି, ରାଜନଅର ତ ଅଛି, କ'ଣ କୁଆଡ଼େ ପଳେଇଛି? ଆପଣ ରାଜନଅରର ରାଜା ହେବେ, ମୁଁ ତାଙ୍କର ମ୍ୟାନେଜର ଥିଲି ବା ତାଙ୍କର ଦେୱାନ ଥିଲି, ମୁଁ ବି ଆପଣଙ୍କର ମ୍ୟାନେଜର ଆଉ ଆପଣଙ୍କର ଦେୱାନ ହେବି, କ୍ଷତି କ'ଣ? ରାଜା ଯାଆନ୍ତୁ। ଧରଣୀଧର କହିଲେ କଥାଟି ପିଲା କିଛି ମନ୍ଦ କହୁନି, ଠିକ୍ କହୁଛି, ବୁଦ୍ଧିମାନ ଇଏ, ଭାରି ନିର୍ଭୀକ, ଭାରି ଭଲ, ଭାରି ସାହସୀ, ଭାରି ବୀର। ହଉ, ମୁଁ ଯଦି ରାଜା ହେବି, ସିଏ ମୋ ମ୍ୟାନେଜର ହେବ, ଦେୱାନ ହେବ, ମନ୍ତ୍ରୀ ହେବ, ଆଉ କ'ଣ ଭାସିବ? ଥାଉ ଥାଉ, ଏ ତାକୁ ବନ୍ଦୀ କର ନା ରେ, କିନ୍ତୁ ତାକୁ ତମ୍ବୁ ଭିତରେ ରଖ, ହେଲେ ତା ଉପରେ ଟିକେ ନଜର ଢାଳିଥିବ, ତାପରେ ନଜର ରଖିଥିବ ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ପାଖକୁ ଖବର ଦେଉଛି, ସବୁବେଳେ ତାପରେ ଆଖି ରଖିଥିବ, ବାହାରକୁ ତାକୁ ଛାଡ଼ିବନି କି କେହି ତା ସହିତ ବାହାରେ ମିଶିବେନି, ପୁରା ନିଘା ରଖିଥିବ। ରଖିଲେ ନିଘା। ସମୟ ଗଡ଼ିଲା, ଦିନେ କ'ଣ କରିଛନ୍ତି, ଫକୀରମୋହନ ତାଙ୍କରି ଭିତରେ ଅଛନ୍ତି। ପ୍ରଜାମାନେ ବସିକିରି ଗୋଟେ ଚିନ୍ତା କଲେ, କହିଲେ ଇଏ ରାଜନଗରରେ ଯେତେ ସବୁ ଜିନିଷ ଅଛି, ଧନରତ୍ନ ସବୁ ଲୁଟିକି ନେଇଯିବା। ରାଜା ପଳେଇଗଲା ପରେ ଆଉ ଯିଏ ସବୁ ରାଜବାଟୀରେ ଥିଲେ ସମସ୍ତଙ୍କୁ ବନ୍ଦୀ କରିଦେଇଛନ୍ତି, ବନ୍ଦୀରେ ସେମାନେ ଅଛନ୍ତି। କିନ୍ତୁ ଚିନ୍ତା କ'ଣ କରୁଛନ୍ତି, କହୁଛନ୍ତି ଆମେ ସବୁ ରାଜବାଟୀରୁ ନେଇଯିବା। ସିଏ କ'ଣ ଶୁଣିଲେ ନା ରାଜନର ଲୁଟିବେ ଧନ ସମ୍ପତ୍ତିକୁ ବୋହିଣ ନେବେ,
ଶୁଣ ସୁଜନେ,
ରାଜବାଟିକୁ ଧ୍ୱଂସ କରିବେ।
ଶୁଣ ସୁଜନେ।
ଯେମିତି ଏଇ କଥା ସିଏ ଶୁଣିଦେଲେ, ରାଜବାଟିକୁ ଧ୍ୱଂସ କରିଦେବେ ଆଉ ସବୁ ଲୁଟପାଟ କରି ନେଇଯିବେ, ସେଇଠି ଟିକେ ଭଗବାନ ଜଗନ୍ନାଥଙ୍କୁ ଡାକିଲେ, କହିଲେ ଜଗତର ନାଥ ଜଗନ୍ନାଥ, ରାଜା ସିନା ପଳେଇଛନ୍ତି, ମୁଁ ତ ବଞ୍ଚିଛି ନା, ରାଜବାଟୀର ଲୋକମାନେ ତ ବନ୍ଦୀ ହେଇକିରି ଅଛନ୍ତି ନା, ମୁଁ ତ ନିମକ ହାରାମ ହେଇପାରିବିନି ନା। ଇଏ ମେଳିଆ ମାନେ ଏମାନେ ସବୁ ଲୁଟପାଟ କରି ନେଇଯିବେ, ମୁଁ ଥାଉ ଥାଉ ଏମିତି ହେବାକୁ ଦେବି? ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କିଛି ବୁଦ୍ଧି ଦିଅ, ନହେଲେ ମୁଁ କିଛି ବି ପାରିବିନି, ମୋ ମୁଣ୍ଡରେ ବୁଦ୍ଧି କାହିଁ? ସତେ କି ଆଉ କାଳିଆ ସାଆନ୍ତ ମୁଣ୍ଡରେ ବୁଦ୍ଧି ପୁରେଇ ଦେଲେ, ଗୋଟେ ବଢ଼ିଆ ବୁଦ୍ଧି ଆସିଗଲା। ମନେ ମନେ ଭାବିଲେ, ମୁଁ ଯେତେବେଳେ ଦେଖୁଛି ଧରଣୀଧର ପାନ ମେଞ୍ଚେ ମେଞ୍ଚେ ଖାଉଛନ୍ତି, ହେଲା, ମୁଁ ମୁଁ ଯଦି ତାଙ୍କ ପାନ ଖିଆର ଗୋଟିଏ ସୁଯୋଗଟା ନିଅନ୍ତି କେମିତି ହୁଅନ୍ତା? ଗଲେ ଟିକେ ଧରଣୀଧରଙ୍କ ପାଖକୁ, କହିଲେ ଆଜ୍ଞା ମୁଁ ଗୋଟେ କଥା କହିବି। କହିଲେ କ'ଣ କହୁନ? ନା ଆପଣ ପାନକୁ ବହୁତ ଭଲ ପାଆନ୍ତି। କହିଲେ ନା ଆମ ବାଡ଼ିରେ ବହୁତ ପାନ ଗଛ ଅଛି, ଯଦି ଆପଣ କହିବେ ମୁଁ ଗୋଟେ ଚିଠି ଖଣ୍ଡେ ଲେଖିକି ଆମ ଘରକୁ ଦେବି ନା, ବହୁତ ପାନ ଦେଇଦେବେ ଘରେ, ତମେ ଖାଲି ସବୁବେଳେ ବସି ପାନ ଖାଉଥିବ। ଆଉ ଧରଣୀଧର ଚିନ୍ତା କଲେ, ହଁ ପାନରେ କିଛି ଅସୁବିଧା ନାହିଁ, ପିଲାଟି ତ ଭଲ କହୁଛି, ହଉ ମଗଉ ପାନ ମଗା, ତ ବାଡ଼ିରେ ଯଦି ପାନ ହେଇଛି ଆସୁ ପାନ। ଚିଠିଟିଏ ଲେଖିଦେଲେ, କହିଲେ ତୁ ଯେଉଁ ଚିଠି ଲେଖିବୁ ମୋତେ ଦେବୁ। ଧରଣୀଧର ମହାବୁଦ୍ଧିମାନ, ସେ ବି ଚାଲାକ, ତୋ ଚିଠିଟା ମୁଁ ଆସିବ, ମୁଁ ଲୋକଙ୍କ ହାତରେ ପଠେଇବି, ସିଏ ନେଇ ଦେଇ ଆସିବେ ତୋ ଘରେ, କିନ୍ତୁ ତୁ ନିଜେ ନିଜେ ପଠେଇ ପାରିବୁନୁ। କହିଲେ ହଉ। ଚିଠି ଆଜ୍ଞା ଲେଖା ହେଇଗଲା। ଯେତେବେଳେ ଚିଠିଟା ଦିଆଗଲା, ଧରଣୀଧର ବି ଖୋଲିକି ପଢ଼ିଲେ, ଚାଲାକ ସିଏ ଅଛନ୍ତି, ବୁଦ୍ଧିମାନ ଅଛନ୍ତି। ଚିଠିଟାକୁ ଟିକେ ଖୋଲିକି ଦେଖିଦେଲେ, କ'ଣ ପାନ ଗୁଆ କଥା ଲେଖିଛନ୍ତି, ତାଙ୍କର କ'ଣ ଚାଷବାସ କଥା ଟିକେ ଲେଖିଛନ୍ତି, ପାଣି ଫାଣି ମଡ଼େଇବ, ହଁ ଏ କିଛି ଅସୁବିଧା ନାହିଁ। ଭାଙ୍ଗିଦେଲେ, କହିଲେ ଏ କିଏ ଅଛରେ ନେଇଯା। ଧରଣୀଧରଙ୍କ ଆଦେଶରେ ଜଣେ ନେଇକି ଯାଇ ପହଞ୍ଚିଗଲେ ଫକୀରମୋହନ ସେନାପତିଙ୍କ ଘରେ, ନେଇକି ଦେଇଦେଲେ ଚିଠି। ଜାଣିଥିଲେ କେନ୍ଦୁଝରରେ ପ୍ରଜାମେଳି ଚାଲିଛି, କିନ୍ତୁ ଫକୀରମୋହନ କୁଆଡ଼େ ଯାଇଛନ୍ତି ତାଙ୍କର ପତ୍ତା ଅତା ମିଳୁନଥିଲା। ଚିଠି ଆସିଲା କହି ଘର ଲୋକ ଭାରି ଖୁସି ହେଲେ, କହିଲେ କିଛି ନହେଲେ ଚିଠି ଖଣ୍ଡେ ତ ଆସିଲା ନା, ଇଏ ଚିଠି ଖଣ୍ଡେ ପାଇକିରି ସମସ୍ତେ ଖୁସି। କିନ୍ତୁ ଚିଠିଟାକୁ ପଢ଼ିଲା ବେଳକୁ କହିଲେ ଇଏ କି ଚିଠି, ଏ ଚିଠିରେ କ'ଣ, ଇଏ ଧରଣୀଧର କିଏ ସେ, ଏ ଚିଠି ଗୋଟେ ଏମିତି କ'ଣ ଲେଖା ହେଇଛି, ପୁଣି ଚିଠି ତ ଘରକୁ ଆଇଲା, ଇଏ ଭୋଳାନାଥ ଖମାରିଆଙ୍କ ପାଖକୁ କ'ଣ ଲେଖା ହେଇଛି? ମନେ ମନେ ସମସ୍ତେ ପଢ଼ିଲେ, ଦେଖିଲେ ସେ ଚିଠିଟାକୁ ଖୋଲିଦେଲେ। ଚିଠିରେ ଲେଖା ହେଇଛି ଭୋଳାନାଥ ଖମାରିଆ ଜାଣିବୁ ମହାରାଣୀଙ୍କର ପୁତ୍ର। ମହାରାଣୀ କିଏ? ଭିକ୍ଟୋରିଆ। ତାଙ୍କର ପୁତ୍ର କିଏ? ଧରଣୀଧର ବୋଲି କହୁଥିଲେ। କହିଲେ ମହାରାଣୀଙ୍କର ପୁତ୍ର ଧରଣୀଧରଙ୍କ ସକାଶେ ନିତ୍ୟାନ୍ତ ଦରକାର। କ'ଣ? ଅତି ଶୀଘ୍ର 100 ପାନ ଆଉ 200 ଗୁଆ ପଠେଇବ। ଉତ୍ତର ପଟୁ ମାହାରା କରି ଆଖୁ କିଆରିକୁ ପାଣି ମଡ଼େଇବ, ନୋହିଲେ ଆଖୁ କିଆରି ଧ୍ୱଂସ ଯିବ ଜାଣିବ। ଇତି ଫକୀରମୋହନ ସେନାପତି। ସମସ୍ତେ ମୁଣ୍ଡରେ ହାତ ଦେଲେ, କହିଲେ କି ଲୋ ଚିଠି, ଇଏ କି ଚିଠି, କୋଉ ଧରଣୀଧର ଇଲୋ, ଆମ ଗାଁରେ କିଏ ଧରଣୀଧର ଅଛି ନା, ଆମ ଗାଁରେ ଇଏ ଭୋଳାନାଥ ଖମାରିଆ କିଏ କାଇଁ, ପୁଣି ପାନ ତ ସିଏ ଦିନେ ବି ଖାଆନ୍ତିନି, ଆମର ତ ଆଖୁ ବାଡ଼ି ବି ନାହିଁ, ଇଏ କିଏ, ଇଏ କି ଚିଠି ଲୋ ମା? ସମସ୍ତେ ସମସ୍ତଙ୍କୁ ଚିଠି ପାଇ ଖୁସି ଥିଲେ, ହେ ଯାହା ହଉ ଯାହା ହଉ ଫକୀରମୋହନ ସେନାପତି ଅଛନ୍ତି, ଗୋଟେ ଚିଠି ଦେଇଛନ୍ତି। କିନ୍ତୁ ଚିଠି ପଢ଼ି ତ ସମସ୍ତଙ୍କ ମୁଣ୍ଡ ବୁଲିଲା, ଇଲୋ ଇଏ କି ଚିଠି, ପୁଣି ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର। ସବୁ ବୁଲି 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 ଥକିଗଲେ, ଚିଠିର ଉତ୍ତର କେହି ପାଇଲେ ନାହିଁ। ଆଉ କ'ଣ କଲେ? ସେତେବେଳେ ଆମ ରାଜ୍ୟରେ ଜଣେ ବିଖ୍ୟାତ କୋକିଲ ଥିଲେ। ଆରେ ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା,
ମଧୁ ବାରିଷ୍ଟର ବୋଲାଇଲା, ମଧୁ ବାରିଷ୍ଟର ବୋଲାଇଲା।
ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା,
ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା,
କାଳ କାଳ ଯଶ ରଖିଗଲା।
କାଳ କାଳ ଯଶ ରଖିଗଲା।
ସେଇ ଆଜ୍ଞା ମଧୁ ବାରିଷ୍ଟର, ସେଇ ମଧୁ ବାରିଷ୍ଟର ଥିଲେ ଆମ ଓଡ଼ିଶାର ସେତେବେଳେ ବିଖ୍ୟାତ ଓକିଲ। ଲୋକମାନେ ତାଙ୍କୁ ବାରିଷ୍ଟର ବୋଲି ଡାକନ୍ତି, ତାଙ୍କୁ ସମସ୍ତେ ମଧୁ ବାରିଷ୍ଟର ଡାକନ୍ତି ତାଙ୍କୁ।
ମଧୁ ବାରିଷ୍ଟର।
ଏତେ ସମସ୍ତେ ଜାଣନ୍ତି ଯେ ସବୁଠାରୁ ଜ୍ଞାନୀ ଯଦି କେହି ଥିଲେ ସେଇ ଥିଲା ମଧୁ ବାରିଷ୍ଟର। ତେଣୁ ଲୋକଙ୍କ ପାଖରୁ କଥା ବୁଲି ବୁଲି କହିଲେ, ହେଇ ସେଇ ମଧୁକୁ ପଚାରିଲେ, ବାରିଷ୍ଟରକୁ ପଚାରିଲେ କେମିତି ହେବ, ଆଉ ସିଏ ଚିଠିରୁ କିଛି ବୁଝିପାରନ୍ତା। ଆରେ ଚିଠି ଦେଇଛି ଆମର ଫକୀରମୋହନ ସେନାପତି, କିଛି ତ କାରଣ ଅଛି ଏମିତି ଚିଠି ଲେଖିବା ପଛରେ। ଚିଠି ଯଦି 5 ଧାଡ଼ି ଲେଖା ହେଇଛି ତ ତାର କିଛି ଗୋଟେ କାରଣ ଥିବ। କିନ୍ତୁ କଡ଼ା ପାନ ଖାଇଲା ଲୋକ ସିନା କଡ଼ାଟା ବୁଝିପାରିବ, ଯାହାର ସିନା ଜ୍ଞାନ ଅଛି ସିଏ ସିନା ବୁଝିପାରିବ, ଆମେ ଅଜ୍ଞାନୀ କ'ଣ ବୁଝିବା? ଯାଇ ପହଞ୍ଚିଗଲେ। ଯେତେବେଳେ ତାଙ୍କ ପାଖରେ ନେଇ ଦେଖେଇଦେଲେ, ମଧୁ ବାରିଷ୍ଟର ବି ଆଗେ ଚିଠିଟି ପାଇ ଟିକେ ଭାବିଲେ, କହିଲେ ଇଏ କି ଚିଠି, ଚିଠି ଗୋଟେ କାହାକୁ ଠାର ଗାରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜି ଯେମିତି ମାଳିକାରେ କିଛି ଠାର ଅଛି, ସେତେବେଳେ ସବୁ ଠାର ଗାର କାମ ଚାଲୁଥିଲା, ଠରାଠରି। ଆଜି ତ ଆମେ ଆଉ ଅପେକ୍ଷା କରୁନାହାନ୍ତି, ଆଉ ଯାହାକୁ ଯାହା ପାଟିରେ ଆଉଛି କହିଦେବା। କିନ୍ତୁ ସେତେବେଳେ ଆଜ୍ଞା ଟିକେ ଠାରୁଥିଲେ। କହିଲେ ଇଏ ଚିଠିଟି ନିଶ୍ଚିତ କିଛି ଗୋଟେ ସଂକେତ ଦେଉଛି। କହିଲେ ପାନ ଅର୍ଥ ହେଉଛି ଫୌଜ। ସିଏ କହିଲେ ପାନ ଅର୍ଥ ମୋତେ ଲାଗୁଛି ଫୌଜ, ଆଉ ଇଏ ଗୁଆ ଅର୍ଥ ହେଉଛି ଗୁଳି। ଉତ୍ତର ପଟୁ ମାହାରା କରି ନିଶ୍ଚିତ ପଟେ ଉତ୍ତର ପଟୁ ହିଁ ଯିବାକୁ ପଡ଼ିବ। ଆଉ ଆଖୁବାଡ଼ି ଅର୍ଥ ରାଜବାଟି। କେତେ ବୁଦ୍ଧିମାନ, ଆମର ସେ ବୁଦ୍ଧି କାହିଁ? ଆଜିର ଯଦି ସେଇ ଚିଠିଟା ଆସି ପହଞ୍ଚିଥାନ୍ତା, ଆମେ ଆଜ୍ଞା କ'ଣ ଦେଇଥାନ୍ତେ କହିଲେ? ମାର୍କେଟରୁ 100 ପାନ 200 ଗୁଆ ଦେଇ। ଆମର ଯଦି ଆଜ୍ଞା ଆଖୁବାଡ଼ି ନାହିଁ, ଆଉ କାହାର ଅଛି ମୋଡ଼ା ପାଣି?
ନାଇଁ ନାଇଁ, ଆଗ ଗୁଗଲ ସର୍ଚ୍ଚ ମରା ହେଇଥାନ୍ତା।
ହଁ, ଗୁଗୁଲ ବି ସର୍ଚ୍ଚ କରିଥାନ୍ତେ। କିନ୍ତୁ କେତେ ବୁଦ୍ଧିମାନ ଥିଲେ କିଏ ସେ? ଆମ ରାଜ୍ୟର ବିଖ୍ୟାତ ଓକିଲ ଯେ ଥିଲେ, ଉତ୍କଳ ଗୌରବ ମଧୁସୂଦନ ସେ କାଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ମଧୁ ବାରିଷ୍ଟର ବୋଲି ଡାକନ୍ତି ସକାଳେ, ବଡ଼ ବୁଦ୍ଧିଆ ଥିଲେ ସେ ଚିଠିକୁ ପଢ଼ିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ତାଙ୍କରି କଥାରେ ଧରଣୀଧର କହିଲେ, ଜାଣିଗଲେ ଭିକ୍ଟୋରିଆଙ୍କର ପୁତ୍ର ଯିଏ, ମହାରାଣୀଙ୍କ ପୁତ୍ର ଧରଣୀଧର କେନ୍ଦୁଝରରେ ଅଛନ୍ତି। ଗୋଟେ କାମ କର, ନିତାନ୍ତ ଦରକାର ତାଙ୍କରି ପ୍ରଜାମେଳି ପାଇଁ। ପୁରା 100 ଫୌଜ 200 ଗୁଳି ସହିତ ଉତ୍ତର ପଟୁ ଆସିକିରି ପୁରା ଏକଦମ ଚଢ଼ଉ କଲେ, ବିଦ୍ରୋହୀମାନଙ୍କୁ ପୁରା ଜିତିଗଲେ। ଲୋକମାନେ ପୁରା ପ୍ରଶଂସାରେ ପୋତି ପକେଇଲେ ଫକୀରମୋହନ ସେନାପତିଙ୍କୁ। ଆଉ ତାଙ୍କୁ ସରସ୍ୱତୀ ଉପାଧି ବି ମିଳିଲା ଲେଖିଥିଲେ ବୋଲି। କିନ୍ତୁ ତା ସହିତ ବ୍ୟାସ କବି ସିଏ ହେଲେ। ଏ ସୁନ୍ଦର ଉପନ୍ୟାସ ଲେଖିଥିଲେ 6 ମାଣ 8 ଗୁଣ୍ଠ।
8 ଗୁଣ୍ଠ।
ସେ
ଆମେ ତ ଆଜ୍ଞା କଲେଜରେ ପଢ଼ିଲୁ ତାଙ୍କୁ।
ହଁ, ମାନେ କେମିତି ବି ଲେଖି ଯାଇଛନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସ ଲେଖିଲେ, ତା ଭିତରେ ବି କେତେ ବଢ଼ିଆ କଥା ଲେଖିଥିଲେ ଯେ ଯେଉଁଟାକି ଲୋକମାନଙ୍କର ହୃଦୟକୁ ଛୁଇଁବ। ମାନେ ନିଖୁଣ ଲେଖା ପୁରା, ଯାହାକୁ କହନ୍ତି ଭାଷା ଭିତରୁ ଭାଷାକୁ ବାହାରି କରି, ମାନେ ହୃଦୟକୁ ଚିରିକିରି ବାହାରିଲା ଭଳି, ସେଇଭଳି ଥିଲେ ଫକୀରମୋହନ ସେନାପତି।
ମାଟିଟା ବହି ଉପରେ ଥୁଆ ହେଇଛି।
ବାସ୍, ମାନେ କେତେ ସୁନ୍ଦର କଥା। 6 ମାଣ 8 ଗୁଣ୍ଠ ତ ନିଶ୍ଚିତ ପଢ଼ିବା ଦରକାର। ସିଏ ରହିଲେ ଆମ ଓଡ଼ିଆ ଭାଷାର ରକ୍ଷକ କୁହାଗଲା ତାଙ୍କୁ, କ୍ଷୁଦ୍ର ଗଳ୍ପର ଜନକ, ମାନେ କ୍ଷୁଦ୍ର ଗଳ୍ପ ଲେଖୁଥିଲେ ତାର ଜନକ। ଆଉ ସିଏ ପ୍ରଖ୍ୟାତ ଔପନ୍ୟାସିକ, ଉପନ୍ୟାସ ବି ବଢ଼ିଆ ବଢ଼ିଆ ଲେଖୁଥିଲେ। ଯେହେତୁ ସ୍ତ୍ରୀଙ୍କ ବେଳେ ଅନୁବାଦ କରିଥିଲେ, ତାଙ୍କୁ ମଧ୍ୟ କୁହାଗଲା ଅନୁବାଦକ। ସେ କାବ୍ୟ ପୁରୁଷ, କାବ୍ୟ ମଧ୍ୟ ଲେଖିଗଲେ। ସାମ୍ବାଦିକ ବି ସିଏ ରହିଲେ, ସେ ଦୂରଦ୍ରଷ୍ଟା ବି ରହିଲେ, ସେ ଶାସକ ବି ରହିଲେ। ଦେଖନ୍ତୁ କେତେ ଅଧିକାରୀ ସିଏ, କିନ୍ତୁ ଗର୍ବ ନଥିଲା ତାଙ୍କର, ଅହଙ୍କାର ନଥିଲା, କିଛି ବି ନଥିଲା। ତାଙ୍କର ଏତେ ସୁନ୍ଦର ଅବଦାନ ଥିଲା, ତାଙ୍କ ଯୋଗୁଁ ମାନେ ରାଜବାଟୀ ତ ରକ୍ଷା ପାଇଗଲା। ଇଏ ଚିଠିକି, ସେ ଚିଠିର ମହତ୍ଵକୁ ଯେତେବେଳେ ସମସ୍ତେ ପଢ଼ିଦେଲେ ଆଜ୍ଞା, ଭୁରି ଭୁରି ପ୍ରଶଂସା। ଛୁଟି ଆସିଲା, ଘର ଯାଇଥିଲା, ବାପା ମା ସବୁ ଯାଇଥିଲେ, ସ୍ତ୍ରୀ ବି ପଳେଇଲେ ଏଇ କେନ୍ଦୁଝରରେ ଥିଲାବେଳେ, ପୁଅ ବି ପଳେଇଗଲା। ଧୈର୍ଯ୍ୟର ସହିତ ସବୁ ସହିଲେ, ଶେଷରେ ସ୍ତ୍ରୀ ବି ଚାଲିଗଲେ। ନିଜେ ଆଜ୍ଞା 1918 ମସିହା ଜୁନ ମାସ 14 ତାରିଖ ରଜ ସଂକ୍ରାନ୍ତି ଥିଲା। ସେଇଦିନ ଉତ୍କଳର ଜଳୁଥିବା ହୁତୁ ହୁତୁ ଏଇ ଜଳୁଥିବା ଦୀପ ପ୍ରଦୀପଟିଏ ଥପ୍ କରି ଲିଭିଗଲା, ଅନ୍ଧକାର ହେଇଗଲା। ଏଭଳି ଦୀପ୍ତିମନ୍ତ ପୁରୁଷ ଥିଲେ, ଜନ୍ମ ହେଇଥିଲେ ମକର ସଂକ୍ରାନ୍ତିରେ, ଚାଲିଗଲେ ରଜ ସଂକ୍ରାନ୍ତିରେ। ତାଙ୍କୁ ମଧ୍ୟ ସଂକ୍ରାନ୍ତି ପୁରୁଷ କୁହାଗଲା।
ଆଜ୍ଞା।
6 ମାଣ 8 ଗୁଣ୍ଠ ଉପନ୍ୟାସ ଲେଖି ସାହିତ୍ୟ ଜଗତେ କଲେ କାଳଜୟୀ ସୃଷ୍ଟି।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ବ୍ୟାସ କବି ଉପାଧିରେ ଭୂଷିତ ହୋଇଲେ, ଉତ୍କଳ ସମ୍ମିଳନୀରେ ସମ୍ମାନ ପାଇଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ତାଙ୍କୁ ବ୍ୟାସକବି ଫକୀରମୋହନ ସେନାପତିର ଉପାଧି ବି ଦେଲେ। ଆଉ ଉତ୍କଳ ସମ୍ମିଳନୀ ଯେତେବେଳେ ଚାଲିଥିଲା, ସେଥିରେ ମଧ୍ୟ ତାଙ୍କୁ ସମ୍ମାନିତ କରାଗଲା ଯେ ଇଏ ଉପନ୍ୟାସ ଲେଖି, କାଳଜୟୀ ଉପନ୍ୟାସ ଲେଖିକି ଇଏ ଲୋକଙ୍କ ଭିତରେ ପଶି ପାରିଛନ୍ତି। ଆଉ ଇଏ ଏକାଧାରାରେ ଶିକ୍ଷକ ସହିତ, ଶାସକ ସହିତ, ଔପନ୍ୟାସିକ ସହିତ, ଅନୁବାଦକ ସହିତ, ଇଏ ଭାଷାର ରକ୍ଷକ ସହିତ ଆଙ୍କୁ ବିଭିନ୍ନ ପ୍ରକାର ଉପାଧି ୟାଙ୍କ ପାଖରେ ଥିଲା। ସେଇ ଦୀପ୍ତିମନ୍ତ ପୁରୁଷ ଚାଲିଗଲା ପରେ ଦର୍ଶକ ବନ୍ଧୁ, ତାଙ୍କୁ ଅବିସ୍ମରଣୀୟ ରଖିବା ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଜି ବି ଅଛି। ହଁ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଛି। ଆଉ ଗୋଟିଏ ମେଡ଼ିକାଲ କଲେଜ ମଧ୍ୟ ତାଙ୍କ ନାଁରେ ରହିଲା, ଫକୀରମୋହନ ସରକାରୀ ମେଡ଼ିକାଲ କଲେଜ ତାଙ୍କ ନାଁରେ ରହିଲା, ଅବିସ୍ମରଣୀୟ ତାଙ୍କୁ ରଖିବା ପାଇଁ। ଆଜି ବି ଲୋକମାନେ ସେଇଠି ପାଠ ପଢ଼ୁଛନ୍ତି, ଆଜି ବି ସିଏ ଆମ ପାଖରେ ଅମର ଅଛନ୍ତି, ଆଜି ବି ତାଙ୍କର ଅମରତ୍ୱ ଚାରିଆଡ଼େ ଭୁରି ଭୁରି ପ୍ରଶଂସା ହେଉଛି। ତେଣୁ ଏମିତି ଚିଠି ଲେଖିଥିଲେ, ଯେଉଁ ଚିଠିକି ବୁଝିବା ପାଇଁ ଆମ ତୁମ ଭଳିଆ ଲୋକ ବୁଝିପାରିବେନି, ସେଇ ମଧୁ ବାରିଷ୍ଟର ଭଳି ଲୋକ ଦରକାର, ଯିଏ ଜ୍ଞାନୀ, ସିଏ ହିଁ ସେଇ ଚିଠିର ମୂଲ୍ୟକୁ ବୁଝିପାରିଥିଲେ।